ବିଶ୍ୱର ଗୋଟିଏ ଝଟକାରେ ବଢ଼ିଲା ଭାରତର ଦବଦବା। ମୋଦି ବାଇଡେନର ସାକ୍ଷାତକାରକୁ ନେଇ ପାକିସ୍ତାନର ଉଡ଼ିଗଲା ହୋସ୍। ଭାରତର ମଜବୁତ ରଣନୀତିକୁ ନେଇ ଚୀନର ହାଲ ବେହାଲ। ତେବେ ଏମିତି ତ ଦେଖିବାକୁ ଗଲେ ଗତ ସପ୍ତାହେ ହେବ ମୋଦିର ଆକ୍ସନ ଏବଂ ରିଆକ୍ସନକୁ ନେଇ ଚୀନ ଏବଂ ପାକିସ୍ତାନ ବଡ଼ ବଡ଼ ଆଖିରେ ଦେଖୁଥିଲା। ହେଲେ ବନ୍ଧୁଗଣ, ଦେଖୁ ଦେଖୁ ମୋଦି ସରକାର ଦୁନିଆର ସବୁଠୁ ବଡ଼ ମଞ୍ଚରୁ ଏକାଥରକେ ଏହି ଦୁଇ ଦେଶ ଉପରେ ଖଣ୍ଡା ବୁଲେଇ ଦେଲେ, ତାହା ପୁଣି ବିନା କୌଣସି ସୂଚନା ଦେଇ। କାରଣ ମୌକା ହିଁ ଏମିତି କିଛି ଥିଲା। କାରଣ ଏବେ ପୁଣି ଥରେ ତାଲିବାନ ମୁଣ୍ଡ ଟେକିଲାଣି, ପାକିସ୍ତାନର ମୋର୍ଚ୍ଚା ବି ଖାଲି ପଡ଼ିଛି। ଅନ୍ୟପଟେ ବିଶ୍ୱର ସବୁଠୁ ବଡ଼ ମଞ୍ଚ ତିଆରି ହୋଇ ପ୍ରସ୍ତୁତ ହୋଇସାରିଥିଲା। ମୋଦି ଆମେରିକା ଗସ୍ତରେ ଆସି ଗୋଟିଏ ପରେ ଗୋଟିଏ ଶତ୍ରୁର ଜାଲିଆତିକୁ ଗୁଣ୍ଡ କରିଦେଇଛନ୍ତି। କ୍ୱାଡର ମିଟିଂରେ ସେ ଏହି ନିଷ୍ପତ୍ତି ନେଲେ ଯେ ଯାହାକୁ ଶୁଣି ଚୀନ ଚିଇଁ ଉଠିଥିବା ବେଳେ ପାକିସ୍ତାନ ଏବେ ସଦମାକୁ ଚାଲିଯାଇଛି। ଆଉ ଠିକ୍ ସେହି ମଞ୍ଚରୁ ଯେଉଁଠି ପାକିସ୍ତାନୀ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିଥିଲା। ତେବେ ଏହାକୁ ନେଇ ପାକିସ୍ତାନ ନିଜ ନିଷ୍ପତ୍ତିକୁ ନେଇ ସେତେବେଳେ ବହୁତ ଖୁସି ହେଉଥିଲା କି ମୋଦିର ଦୁର୍ବଳ ଟିମ୍କୁ କିଛି ସମୟରେ ସେ ଉଡ଼ାଇଦେବ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ମୋଦି ହିଁ ତାର ମୁହଁତୋଡ଼ ଜବାବ ଦେଇଛନ୍ତି। ତେବେ ଏବେ ମୋଦି ଆମେରିକା ଯିବା ପରେ ପାକିସ୍ତାନ ତ ଛାଡ଼ନ୍ତୁ, ଚୀନ ସହ ତାଲିବାନ ତାବିଜ ପିନ୍ଧିବା ବି ଆରମ୍ଭ କରିଦେଲାଣି। ତେବେ ଆସନ୍ତୁ ଶୁଣିବା ମୋଦି ଏପରି ଏମିତି କ'ଣ କରିଥିଲେ ଯେଉଁଥିରେ ଉଭୟ ପାକିସ୍ତାନ, ଚୀନ ଏବଂ ତାଲିବାନର ହୋସ୍ ଉଡ଼ିଗଲା। କାରଣ ଜିନପିଙ୍ଗକୁ ମୋଦିଙ୍କର ସର୍ଜିକାଲ ଷ୍ଟ୍ରାଇକ୍ ବେଶ୍ ବାଧୁଛି ଆଉ ତାଲିବାନକୁ ପ୍ରତି ମୁହୂର୍ତ୍ତରେ କଷ୍ଟ ହେଉଛି। ନିଜ ସୀମାରୁ ପାର ହେଇଯାଇଥିଲା ଇମ୍ରାନ। ମୋଦି ଏହାକୁ ଦେଖି ଆରମ୍ଭ କରିଦେଲେ ସର୍ଜିକାଲ ଷ୍ଟ୍ରାଇକ୍। କାଙ୍ଗାଳି ପାକିସ୍ତାନର କୁକର୍ମ ସବୁଦିନ ପାଇଁ ହୋଇଗଲା ଠପ୍। ପିଏମ୍ ପାକିସ୍ତାନର ମୂର୍ଖାମିକୁ ଦେଖି କେବଳ ପାକିସ୍ତାନକୁ ସବକ ଦେଇନାହାନ୍ତି, ତା ସହ ଚୀନକୁ ମଧ୍ୟ ଏକ ଶକ୍ତ ଚାପୁଡ଼ା ମାରିଲା ଭଳି କାମ ମଧ୍ୟ କରିଛନ୍ତି। ଏହାପରେ ପାକିସ୍ତାନ କରିଥିବା ଭାରତ ପାଇଁ କୁକର୍ମ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ବିଷ ଓଗଳାଇଥିଲା। ଖୋଦ୍ ପାକିସ୍ତାନକୁ ଖେଳିବାକୁ ଆସିଥିବା କ୍ରିକେଟର ବି ଭୟରେ ମଇଦାନ ଛାଡ଼ି ପଳାଇଥିଲେ। ପାକିସ୍ତାନୀମାନେ ଅନେକ ମନ୍ଦିର ଭାଙ୍ଗିଛନ୍ତି, ଗୁରୁଦ୍ୱାର ଉପରେ ଆକ୍ରମଣ କରୁଛନ୍ତି, ହିନ୍ଦୁ ଏବଂ ଶିଖ ଉପରେ ସବୁଦିନ ଅତ୍ୟାଚାର କରୁଛନ୍ତି। କିନ୍ତୁ ମିଆଁ ଇମ୍ରାନକୁ ତ ନିଜଠୁ ଅଧିକ କାଶ୍ମୀରର ଚିନ୍ତା ପଡ଼ିଥିଲା। ତେବେ ଏହି କାଙ୍ଗାଳି ପାକିସ୍ତାନ ପୂର୍ବରୁ ବି ଏହି ମଞ୍ଚ ବିରୋଧରେ ଅନେକ ଷଡ଼ଯନ୍ତ୍ର କରିଛି। ଏହାପରେ ବି ଭାରତ କିଛି କରିନଥିଲା। ହେଲେ ଏବେ ଇମ୍ରାନ ଖାନ ନିଜ ସୀମା ପାର କରିଦେଇଛନ୍ତି। ଏହାକୁ ନେଇ ଭାରତ ପାକିସ୍ତାନର କାଶ୍ମୀର ଉପରେ ଥିବା ପ୍ରୋପାଗାଣ୍ଡାକୁ ମାତ୍ ଦେଇଦେଇଛନ୍ତି। ତେବେ ପାକିସ୍ତାନର ମାଟିରେ ଆତଙ୍କୀ ବୁଲୁଛନ୍ତି ଆଉ ତାକୁ ସପୋର୍ଟ ମଧ୍ୟ କରାଯାଉଛି ବୋଲି ଭାରତର ଫାର୍ଷ୍ଟ ସେକ୍ରେଟାରୀ ସ୍ନେହା ଦୁବେ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ପ୍ରଥମ ଥର ଏହି ଭାରତୀୟ ଅଫିସର ମହିଳା ଜଣଙ୍କ ପାକିସ୍ତାନକୁ ସିଧା ଚେତାବନୀ ଦେଇଛନ୍ତି କି ପାକିସ୍ତାନ କରୁଥିବା ଅବୈଧ ଭାବେ କାଶ୍ମୀରର ଜାଗାକୁ ଖାଲି କରିଦଉ। ସୂଚନା ଅନୁସାରେ ମୋଦି ଯେବେ ଆମେରିକା ଆସିଲେ, ସେଠାରେ ପାକିସ୍ତାନର ନାଁ ବି ନେବାକୁ ଘୃଣା ପ୍ରକାଶ କରୁଥିଲେ। ହେଲେ ଏମିତି ଢଙ୍ଗରେ ପରିପ୍ରକାଶ କଲେ ଯେ ପାକିସ୍ତାନ ଏବେ ଚିଇଁକି ଉଠିଛି। ଯେଉଁ ଦେଶ ରାଜନୀତିକୁ ନିଜ ଫାଇଦା ପାଇଁ ବ୍ୟବହାର କରୁଛି, ତାକୁ ବୁଝି ନେବାକୁ ପଡ଼ିବ ଯେ ଏହି ଆତଙ୍କବାଦ ତାଙ୍କ ପାଇଁ ଦିନେ ସବୁଠୁ ବଡ଼ ବିପଦପୂର୍ଣ୍ଣ ହୋଇଯିବ। ହେଲେ କଥା ଏଇଟା ଯେ ତାଲିବାନକୁ ପାକିସ୍ତାନ ଯେତେ ବି ସାହାଯ୍ୟ କରୁଛି, ତାର ପରିଣାମ ତ ପାକିସ୍ତାନ ହିଁ ଭୋଗିବ। କାରଣ ତାଲିବାନ ହିଁ ସବୁଠି ଆଗରେ ପାକିସ୍ତାନକୁ ହିଁ ମାରିବ। ତେବେ ବନ୍ଧୁଗଣ, ଏବେ ଯେଉଁଥିପାଇଁ ମୋଦି ଆମେରିକା ଯାଇଛନ୍ତି, ତାହା କେବଳ ଚୀନ ଏବଂ ପାକିସ୍ତାନର କ୍ଷତି କରିବାକୁ ଆଉ ସେମାନଙ୍କୁ ଅଣନିଶ୍ୱାସ କରି ରଖିବାକୁ ଯାଇଛନ୍ତି। ବାଇଡେନଙ୍କ ସହ ଦେଖା କରିବା ପୂର୍ବରୁ ମୋଦି ପ୍ରଥମେ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଦେଖା କରିଥିଲେ। ସେଠାରେ ହାରିସ ପିଏମ୍ ମୋଦିଙ୍କୁ ଆଗକୁ ଆସୁଥିବା ବିପଦଠୁ କିପରି ବଞ୍ଚିବେ ସେ ସମ୍ପର୍କରେ କହିଦେଇଛନ୍ତି। ଯାହା ଜଣାପଡ଼ୁଥିଲା କି ପୂର୍ବରୁ ଆଗକୁ ଆସୁଥିବା ବିପଦରେ ମୋଦିଙ୍କୁ ଆମେରିକା ସାହାଯ୍ୟ କରିବ ନାହିଁ। ହେଲେ ଏଠାରେ ତ ମାହୋଲ କିଛି ଅଲଗା ରହିଛି। ପାକିସ୍ତାନ ଭାବିଥିଲା ଯେ ତାକୁ ଆମେରିକାର ସପୋର୍ଟ ମିଳିବ। ହେଲେ ରାଷ୍ଟ୍ରପତି ବାଇଡେନ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ କରିନାହାନ୍ତି। ସେପଟେ ଉପରାଷ୍ଟ୍ରପତି କମଲା ହାରିସ ତ ପାକିସ୍ତାନକୁ ଆତଙ୍କବାଦୀ ବୋଲି ଘୋଷଣା କରିଦେଇଛନ୍ତି। ଏବେ ଏଇଠି ଜଣାପଡ଼ୁଛି ଯେ ମିଆଁ ତାଲିବାନକୁ ସାହାଯ୍ୟ କରି ସମ୍ପୂର୍ଣ୍ଣ ଫସିଯାଇଛି, ଯାହାକୁ ନେଇ ପାକିସ୍ତାନ ଏବଂ କଟ୍ଟରପନ୍ଥୀ ଉପରେ ଏକ ଶକ୍ତ ଚାପୁଡ଼ା ବାଜିଛି। ସେପଟେ ମୋଦି ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଭଳି ଦେଶମାନଙ୍କୁ ଚୀନକୁ ଏକ ବଡ଼ ସବକ ଦେବାକୁ ଆଲୋଚନା କରିଛି। ତ କେବଳ ହିନ୍ଦ ମହାସାଗର ନୁହେଁ, ଦକ୍ଷିଣ ମହାସାଗର ଭିତରକୁ ଆଉ ଚୀନ ଏହାପରେ ପ୍ରବେଶ ବି କରିପାରିବ ନାହିଁ। ଯେଉଁଠି ଚୀନ ନିଜର ଦାଦାଗିରି ଦେଖାଉଥିଲା, ସେଇଠି ଆଉ ଚୀନର କୌଣସି ରାଜୁତି ଚାଲିବନି। ଏତିକି ନୁହେଁ, ଚୀନକୁ ସମ୍ପୂର୍ଣ୍ଣ କ୍ଷତବିକ୍ଷତ କରିବ ବୋଲି ଏଜେଣ୍ଡା ବି ଭାରତ ପ୍ରସ୍ତୁତି କରିଛି।
ଯାହାଫଳରେ ଏବେ ପାକିସ୍ତାନର ରୂପ ଏବେ ବଦଳିଯିବ। ପଞ୍ଜଶୀରକୁ ତ ଭାରତ ପୂର୍ବରୁ ହିଁ ସପୋର୍ଟ କରୁଛି, ଯେଉଁଠି ତାଜିକିସ୍ତାନର ପୁରା ଦେଶକୁ ଦୁଇ ଭାଗ କରିବା ପାଇଁ ଆଗକୁ ବଢ଼ିଛି। ତେଣୁ ପଞ୍ଜଶୀରର ଯୋଦ୍ଧା ତାଲିବାନ ସହ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ହୋଇଗଲେଣି। ଏହି ମଞ୍ଚରେ ଭାରତ ସରକାର ଚୀନ ଏବଂ ପାକିସ୍ତାନର ପୋଲ୍ ଖୋଲିବାରେ ସଫଳ ମଧ୍ୟ ହୋଇଛନ୍ତି, ଯାହାକୁ ଶୁଣି ଆମେରିକା ତୁରନ୍ତ ଭାରତକୁ ସାହାଯ୍ୟ କରିଛି। ଯାହାଫଳରେ ବାଇଡେନ ବି ଚୀନକୁ ଘୃଣା କରିଛନ୍ତି। ଆଉ ଏଥିରେ ଭାରତ ସରକାରଙ୍କ ସବୁଠୁ ବଡ଼ ଭୂମିକା ରହିଛି। ଏବେ ଭାରତ ତାଲିବାନ ପାଇଁ ତିଆରି କରିଛି ତାବିଜ। ନା ଚୀନ ନା ପାକିସ୍ତାନ କେହି ବି ତାକୁ ସାହାଯ୍ୟ କରିପାରିବେନି। ତେବେ ମୋଦି ଯେଉଁ ଲକ୍ଷ୍ୟ ନେଇ ଆମେରିକା ଆସିଥିଲେ, ତାହା ଥିଲା ତାଲିବାନର ବର୍ବାଦୀ, ଯାହା ସେ ଆରମ୍ଭ କରିଦେଲେ। ଫଳରେ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଗୋଟିଏ ସ୍ୱରରେ କହିଛନ୍ତି ଯେ ସେ ତାଲିବାନକୁ ମାନ୍ୟତା ଦେବେ ନାହିଁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।